ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel। କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସୋମବାର। ଏବେ ଟାଇମ୍ ବର୍ତ୍ତମାନ ସକାଳ 5ଟା। ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ଏଠାରେ ସମସ୍ତେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, ଉପସ୍ଥିତ ଥିବା ସବୁ ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା ଜଣେଇ ବ୍ଲଗ୍ଟି ଆରମ୍ଭ କରୁଛି। ତ ସକାଳୁ ଆଜି ଦେଖିପାରୁଥିବେ, ଏବେ ଲାଇଟ୍ ଜଳୁଛି, କାରଣ ଏଇଖିଣା ମାନେ ପୁରାପୁରି ଦିନ ହେଇନି, ଟିକେ ଅଛି, କିନ୍ତୁ ଘରଟା ଅନ୍ଧାର ରହୁଛି ନା, ସେଇଥିପାଇଁ। ଆଉ ବର୍ଷା ବି ଉଠେଇଛି। ତ ଏବେ ସକାଳୁ ଉଠିକି ଶୀଘ୍ର କାମ ସାରିବାକୁ ଚେଷ୍ଟା କରୁଛି, କାରଣ 6ଟା 7ଟା ଭିତରେ, ମାନେ 7ଟା ଭିତରେ ପୂଜା ସାରିବାର ଅଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠିକି ଘର କାମରେ ଲାଗି ପଡ଼ିଲି। ତ ଘର କାମ ଠାରୁ ବହୁତ ବଡ଼ କାମ ହେଉଛି ଠାକୁର ପୂଜା। ତ ବେଳେବେଳେ ମୁଁ କ'ଣ କରେ, ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ଠାକୁର ପୂଜା କରିଦେଇକି ତାପରେ ଘର କାମରେ ଲାଗି ପଡ଼େ। କିନ୍ତୁ ଘରଟା ଆଗେ ବାସି ଘର ଝାଡ଼ୁ ଦେବାଟା ହିଁ ସବୁଠାରୁ ଆମର ଗୁରୁତ୍ୱପୂର୍ଣ୍ଣ, ତାପରେ ବାସି ବିଛଣା। ତ ଏ ବିଛଣାରେ ତ କେହି ଶୁଅନ୍ତିନି, ସେପଟରେ ସବୁ ବାପ ପୁଅ ଦୁଇ ଜଣ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ମୁଁ ସେଇଥିପାଇଁ କ'ଣ କଲି, ଏପଟ ବିଛଣାଟା ଝାଡ଼ି ଝୁଡ଼ି ଦେଇକି, ଘର ଝାଡ଼ି ଦେଇକି ତାପରେ କ'ଣ କରିବି, ଗାଧେଇ ପାଧେଇ ଠାକୁର ପୂଜା କରିବି। ବାକି ଯେଉଁ କାମ ରହିଲା ତାକୁ ପରେ। ତ ସେଥିପାଇଁ ଭାବିଲି ଏଇଟା କରିବି। ଯଦି ଟାଇମ୍ ମାନେ 6ଟା ଭିତରେ ସବୁ କାମ ସରିଗଲା, ତାହେଲେ କ'ଣ ଆଉ ଠାକୁର ପୂଜା ବି ହେଇଯିବ, ମୋର ସବୁ କାମ ବି ଶେଷ। ତ ମୁଁ ଚେଷ୍ଟା କରୁଛି ଶୀଘ୍ର ଶୀଘ୍ର ସାରିବା ପାଇଁ। ତ ଏବେ ବିଛଣା ଚାଦରଟା ଠିକ୍ କରିଦେଲି। ଆଉ ଯେହେତୁ ତକିଆ ଖୋଳ ବେଶୀ ନୋଙ୍ଗରା ହେଇନି, ମାନେ ମଇଳା ହେଇନି, ଯେମିତି ସେମିତି ଅଛି। ଆଉ ଏ ପରଦା ଗୁଡ଼ା ଆଜି ସବୁ ଚେଞ୍ଜ କରିଦେବି। ତ ଚାଲ, ଏକାଥରେ ପରଦା ଚେଞ୍ଜ କରିସାରି ତୁମମାନଙ୍କୁ ଦେଖାଉଛି। ତ ମଝିରେ ଭିଡ଼ିଓ କଟ୍ ହେଇଯାଇଛି, ମୁଁ ଜାଣିପାରିନି ପରଦା ଖୋଲୁ ଖୋଲୁ। ତ ଠିକ୍ ଅଛି, ଏକାଥରେ ତୁମମାନଙ୍କୁ ବି ଚେଞ୍ଜ କରିସାରେ ତାପରେ ଦେଖେଇବି। ତ ଏବେ ପରଦା ସବୁ ଚେଞ୍ଜ କରିଦେଲି। ଦେଖିପାରୁଛ ବିଛଣା, ଯେହେତୁ ବିଛଣା ଉପରେ ଚଢ଼ିକି, ମାନେ ଆଗେ ପରଦାଟା ଚେଞ୍ଜ କରି ତାପରେ ଚାଦରଟା ଚେଞ୍ଜ କରିଥାନ୍ତି ଭାବିଥିଲି, କିନ୍ତୁ ଓଲଟାଟା ହେଇଗଲା, ମାନେ ଆଇଡ଼ିଆ ଆସିଲାନି, ମାନେ ମନେ ପଡ଼ିଲାନି ପରଦା ଗୁଡ଼ା ଚେଞ୍ଜ କରିବାର ଅଛି ବୋଲି। ତ ଏବେ ଛାଡ଼, ସବୁ ତ ସରିଗଲାଣି। ଟିକେ ବିଛଣାଟା ଝାଡ଼ିଦେଲି। ଆଉ ଏପଟରେ ତକିଆ ଗୁଡ଼ା ଏସବୁ ସଜାଡ଼ିକି ରଖିଦେଲି, କାରଣ ଆଉ ଗୋଟେ ରଖୁଥିଲି, ପୁଅର ଦିଦି ଆସିବେ କିନା। ତ ଛାଡ଼, ତାକୁ ଆସିଲେ ସାଇଡ଼୍ କରିଦେବି। ତ ଏବେ ସବୁ କାମ ସରିଗଲା ବିଛଣାର। ଆଉ ଆସିଲି ଏବେ ଡୋର୍ ସ୍କ୍ରିନ୍ଟା ଚେଞ୍ଜ କରିବି। ମାନେ ଏଇ ପରଦା ଗୁଡ଼ା ସବୁ ମୋ ପାଖରେ ବହୁତ ଅଛି ନା, ସେଇଥିପାଇଁ ଗୋଟେ ଏକ୍ସଚେଞ୍ଜ କରିଛି, ଆଉ ଗୋଟେ ଇଏ କରୁଛି। ତ ସେଇଥିପାଇଁ ଗୋଟେ ଚେଞ୍ଜ କରିଦେଉଛି, ପୁଣି ଆଉ ଗୋଟେ ଲଗେଇ ଦେଉଛି। ତ ଏଇଟା ବହୁତ ଯେହେତୁ ବଡ଼ ମାନେ ଡୋର୍ଟା ମୋର, ଯେଉଁ ମାନେ ଯେତିକି ପରଦା ଅଛି ସବୁ ଛୋଟ ହେଉଛି। ଏଇ ଯେଉଁ ପରଦା ଗୁଡ଼ା ବହୁତ ଲଙ୍ଗ ଲଙ୍ଗ ଆଉ ବହୁତ ଚଉଡ଼ା, ତ ମୋତେ ଏଇଗୁଡ଼ା ହିଁ ସୁବିଧା ହେଉଛି। ତ ସେଇଥିପାଇଁ ମୁଁ ଏଇ ପରଦା ସବୁବେଳେ ଡୋର୍ ସ୍କ୍ରିନ୍ରେ ଲଗାଉଛି, ମାନେ ଡୋର୍ରେ ଲଗାଉଛି ଏଇ ସ୍କ୍ରିନ୍ ଗୁଡ଼ା। ତ ଚାଲ ଚେଞ୍ଜ କରିଦିଏ। ଆଉ ଚେଞ୍ଜ କରିସାରିଲା ପରେ ଆଜି ଟିକେ ଝଡ଼ାଝଡ଼ି କରିବାର ଅଛି। ଆଉ ସବୁ ମାନେ ଯେଉଁ ଟୋଟାଲ ଟିଭି ଫିଭି ତାକୁ ସବୁ ଟିକେ ଝାଡ଼ିଦେବି, କାରଣ ଧୂଳି ବସିଯାଉଛି ନା, ତାକୁ ବି ସବୁ ଟିକେ ଝଡ଼ାଝଡ଼ି କରିବାର ଅଛି। ତ ଘର କ୍ଲିନ୍ ରହିଲେ ମାଇଣ୍ଡ ସବୁଠୁ ବହୁତ ବଢ଼ିଆ ଲାଗିବ। ଆଉ ସବୁବେଳେ ଦେଖିବ ଯଦି ଘର ମାନେ ଜିନିଷପତ୍ର ଧୂଳି ଧାଳି ହେଇଥିବ କି କିଛି ନୋଙ୍ଗରା ଲାଗୁଥିବ, ତ ବହୁତ ବିରକ୍ତ ଲାଗେ ଦେଖିବା ପାଇଁ। ଆଉ ସବୁବେଳେ ଚେଷ୍ଟା କରେ ଯେମିତି ପରିଷ୍କାର କରି ରଖିବା ପାଇଁ। ତ ଚାଲ, ଏବେ ଡୋର୍ ସ୍କ୍ରିନ୍ ବି ଚେଞ୍ଜ ହେଇଗଲା। ତ ଆଉ ଥରେ ତୁମମାନଙ୍କୁ ଦେଖେଇ ଦିଏ ଥରେ। ତ ଏବେ ଦେଖିଲ, ପୁରା ପର୍ଦ୍ଦା ସବୁ ଚେଞ୍ଜ କରିଦେଲି। ଆଉ ଏବେ ଆସିଛି ଯେଉଁ କପଡ଼ା ଗୁଡ଼ା ସବୁ ଶୁଖେଇଥିଲି, ଟିକେ ମାନେ ଓଦା ଥିଲା, ସେ ଶୁଖିଗଲାଣି। ଆଉ ଏବେ ଯେଉଁ କପଡ଼ା ଗୁଡ଼ା ସବୁ ତାକୁ ମୁଁ ଶୁଖେଇବି, ସେଗୁଡ଼ା ସବୁ ରାତି କପଡ଼ା ଯେଉଁଗୁଡ଼ା ଓଦା ରହିଛି। ଆଉ ଏଗୁଡ଼ା ସବୁ ଭାଙ୍ଗିକି ରଖିବି, ଓଦା ବେଶୀ ନାହିଁ। ତ ବର୍ଷା ତ ଆରମ୍ଭ ହେଇଗଲାଣି, କପଡ଼ା ଗୁଡ଼ା ସବୁ ଏବେ ଶୁଖେଇ ଦିଏ। ତ ଏବେ ବର୍ଷା ଏତେ ଜୋରସେ ଆରମ୍ଭ ହେଇଯାଇଛି। ପୁଅର ଏଇନା ଟ୍ୟୁସନ୍ ସଇଲା। କପଡ଼ା ଗୁଡ଼ା ମୁଁ ସବୁ ଏଇ କାଚିଥିଲି, ତ ଶୁଖେଇଥିଲି, ସେ ସବୁ କ'ଣ ହେଇଛି, ଶୁଖି ଯାଇଛି। କାଲି ରାତିରେ ସବୁ ଶୁଖେଇ ମାନେ ଯେଉଁ ଶୁଖେଇଥିଲି, ଘଡ଼ଘଡ଼ି ବି ଜୋରରେ ମାରିଲାଣି। ତ ଯାଏ ବାକି କାମ ସବୁ କାଟିଦେଇ। ତ ଏସବୁ ସରିଗଲା। ତ ଦିଦି ଏଇଖିଣା ଗଲେ ପଢ଼େଇକି, ସେଗୁଡ଼ା ସବୁ ଏଇଠି ପକେଇଦେବି। ତ ବାକି କାମ ସବୁ ରହିଛି, ସେଗୁଡ଼ା ସବୁ ପୋଛାପୋଛି କରିବି। ତ ଏବେ ପୁଅର ଦିଦି ଯାଇସାରିଲେଣି। ଏସବୁ କପଡ଼ା ଗୁଡ଼ା ବହୁତ ଗୁଡ଼ିଏ କପଡ଼ା ନା, ରସିରେ ଧରୁନି, କାରଣ ସେପଟ ଯେଉଁ ରସିଟା ଟଙ୍ଗେଇଥିଲି ସେଥିରେ ସବୁ ତ ପରଦା ଟାଙ୍ଗି ଦେଇଛି, ଦେଖିପାରୁଥିବ। ତ ସେଇଥିପାଇଁ ଏପଟ ଗୋଟେ ରସି କମ୍ ହେଉଛି। ଆଉ ହ୍ୟାଙ୍ଗର୍ ଗୁଡ଼ା ସବୁ ଥିଲା, ମୁଁ ତାକୁ ସେଇଥିରେ ହ୍ୟାଙ୍ଗରରେ ଝୁଲେଇକି ମାନେ ଏମିତି ଟଙ୍ଗେଇ ଦେଲେ ଝରକା ବାଟେ ଅଛି, ହାୱାଟା ବି କମ୍, ମାନେ ହାୱାଟା ବି ବାଜିବ ଆଉ କମ୍ ରସିରେ ବହୁତ ଗୁଡ଼ିଏ କପଡ଼ା ବି ଶୁଖିଯିବ। ତ ମୁଁ ଏଇଟା ଭାବିଲି କ'ଣ କରିବି, ଆଇଡ଼ିଆଟା ଲଗେଇଲି। ତ ସେମିତି ସତରେ ବି ବହୁତ ଗୁଡ଼ିଏ କପଡ଼ା ମୋର ଧରିଗଲା ସବୁ ରସିରେ। ତ ଏଇଠି ଦେଖିବ, ଯେଉଁଠି ଗୋଟେ କପଡ଼ା ଥିଲା ସେଠି ଚାରିଟା, ମାନେ ଚାରିଟା ପାଞ୍ଚଟା ଧରିଗଲା ହ୍ୟାଙ୍ଗର୍। ତ ସେଇଥିପାଇଁ ମୁଁ ସବୁବେଳେ କ'ଣ କରେ, କିଛି ନା କିଛି ଗୋଟେ ଏମିତି ଯୋଗାଡ଼ ଲଗାଏ, ଯେମିତି ମାନେ ସହଜ ଆଉ ମାନେ ସବୁ କିଛି ସ୍ପେସ୍ ରହିବ ବା ଟିକେ ସେ କାମଟା ସହଜ ହେବ। ତ ଏତେ ଗୁଡ଼ିଏ କପଡ଼ା ନା ଏଇକ୍ଷିଣା କେଉଁଠି ଓଦାରେ ଦେବି, କ'ଣ କରିବି? ସେଇଥିପାଇଁ କ'ଣ କଲି, ଗୋଟେ ଆଇଡ଼ିଆ ବାହାର କରିଥିଲି, ହ୍ୟାଙ୍ଗର୍ ଟଙ୍ଗେଇ ତ ମୁଁ ବେଳେବେଳେ ଖରାରେ ଯେତେବେଳେ ଶୁଖାଏ, ତ ଝରକା ପାଖରେ ସବୁବେଳେ ମୁଁ ଏମିତି କ'ଣ କରେ, ହ୍ୟାଙ୍ଗରରେ ହିଁ ଟଙ୍ଗେଇ ଦିଏ। ଯେଉଁଗୁଡ଼ା ସବୁ ଭାରି ଓଦା, ମାନେ ବେଶୀ କପଡ଼ା ଅଛି, ସେଗୁଡ଼ା କ'ଣ କଲି, ହ୍ୟାଙ୍ଗରରେ ବି ଟାଙ୍ଗିଦେଲି। ଆଉ ଯେଉଁଗୁଡ଼ା ହାଲକା ଶୁଖିଯିବ ସାଙ୍ଗେ ସାଙ୍ଗେ, ସେଇଗୁଡ଼ାକୁ ପକେଇଦେଲି। ତ କପଡ଼ା ପକେଇ ସବୁ ଶୁଖେଇ ଦେଇକି, ମାନେ ସବୁ ରସିରେ ଦେଇ ଦେଇକି ଆସିକି ତ ଆସିଗଲି ଏବେ କିଚେନ୍, ସରି, କିଚେନ୍ କହୁଛି, ଏ ଯେଉଁ ଟିଭି ଆଉ ଏଗୁଡ଼ା ସବୁ ଝାଡ଼ିବା ପାଇଁ, କାରଣ ଧୂଳି ବସି ଯାଇଛି ନା। ତ ଡେଲି ତ ଧୂଳି ପଡ଼ୁଛି, ଝାଡ଼ିବାକୁ ପଡ଼ୁଛି। ତ ଭାବିଲି ଡେଲି ତ ପୋଛିବା ସମ୍ଭବ ନୁହେଁ, କାରଣ ଏତେ ବଡ଼ ଘରକୁ ଡେଲି କ୍ଲିନ୍ କରିକି ରଖିବାଟା ବହୁତ ବଡ଼ ମୁସ୍କିଲ। ତ ସବୁବେଳେ ମୁଁ ସେଇଥିପାଇଁ ଚେଷ୍ଟା କରେ, ଯେଉଁଟା ଧର ଯେତିକି ପାରିବି ଆଜି କରିବି, ଆଉ କାଲିଠୁ ସେଇଠୁ ଆରମ୍ଭ କରିବି, ପୁଣି ତା ପରଦିନ ସେଇଟାକୁ ପୁଣି ଆଉଥରେ କରିବି। ତ ଏମିତି ଦିନେ ଛଡ଼ା ଦିନେ ପୋଛିଲେ ମାନେ ଜିନିଷ ବି ଧୂଳି ହେବନି ଆଉ ସବୁ କ୍ଲିନ୍ ରହିବ। ତ ଦେଖ, ଏଗୁଡ଼ା ସବୁ ମୁଁ ଏଇ ଗୋଟେ ଏଇ ଝାଡ଼ୁ, ଏମିତି ଗୋଟେ ଝାଡ଼ୁ ମିଳେ, ଫୁଲ୍ ଝାଡ଼ୁ, ତ ବହୁତ ବଢ଼ିଆ, ମାନେ ଏଇଟା ବହୁତ ସଫ୍ଟ ଅଛି ଆଉ ଏତେ ସୁନ୍ଦର, ମାନେ ଧୂଳି ବି ସବୁ ବାହାରି ଯାଉଛି। ତ ଯେଉଁ କପଡ଼ାରେ ଯେଉଁ ମାନେ ପୋଛିବାକୁ ପଡ଼ୁଥିଲା, ସେଇଟା ଆଉ କରିବାକୁ ପଡ଼ିବନି। ତ ମୁଁ ଦେଖ ଏମିତି ସେଇ ସବୁ ଝାଡ଼ି ଦେଲା ବେଳକୁ ସବୁ ବାହାରି ଯାଉଛି ଆଉ ପୁରା କ୍ଲିନ୍ ବି ହେଇଗଲା। ତ ଏବେ ଆସିଲି ଡାଇନିଂଟାକୁ ପୋଛିବା ପାଇଁ ଟିକେ। ଡାଇନିଂ ଉପରେ ଯେଉଁ ଦୁଇଟା ମ୍ୟାଟ୍ ପଡ଼ିଥିଲା, ତାକୁ କାଢ଼ିଦେଲି, କାରଣ ସେଇଟା ମାନେ ଇଏ ହେଇଗଲାଣି ନା, ତା ଯେଉଁ ସାଇଡ଼ରୁ ଚାରିପଟରୁ ସବୁ ଉଠିଗଲାଣି, ତା ଯେଉଁ ପ୍ଲାଷ୍ଟିକ୍ ଅଠା ଛାଡ଼ିଗଲାଣି, ସେଇଟା ଉଠିଗଲାଣି, ଭଲ ଲାଗୁନି ଆଉ। ତ ମୁଁ ପରେ ଦେଇ ଚେଷ୍ଟା କରେ, ଯଦି ପରେ ଆଣିକି ତାହେଲେ ପକେଇବି, ନହେଲେ ଏମିତି ତ ଭଲ ଲାଗୁଛି ଡାଇନିଂ, କିଛି ଅସୁବିଧା ନାହିଁ। କି ପକେଇବି ସେଇଟା ତୁମେମାନେ କହିବ। ତ ଏବେ ସବୁ ଟିକେ ଝାଡ଼ି ଝୁଡ଼ି ଦିଏ ଫୁଲ ଆଉ ପାଣି ଜଗ୍ଟା, ଗ୍ଲାସ୍ଟା ଆଜି ଟିକେ ମାଜିବି। ତ ଚାଲ, ଏବେ ସବୁ ଏଇ ଲୁଣ ଡବା ସବୁ ପୋଛାପୋଛି ଟିକେ କରିଦେଇ, କାମ ଫାମ ସାରି ଦେଇକି ତାପରେ କ'ଣ କରିବି, ଯିବି କିଚେନରେ, ରୋଷେଇବାସ ହେବ, କ'ଣ ହେବ ନ ହେବ ସବୁ। ଆଉ ଆଜି ଡାଲି ଭାତ ହେବ, ଯେହେତୁ ସୋମବାର ଡାଲି ଭାତ ହିଁ ହେବ। ତ ଚାଲ, ଏସବୁ କାମ ସାରିଦିଏ ଆଉ ତାପରେ ଟି ପଟ୍ଟା ଅଛି, ତାକୁ ବି ପୋଛିବି। ଡେଲି ଚେଷ୍ଟା କରୁଛି ସବୁକିଛି କ୍ଲିନ୍ କରିକି ରଖିବା ପାଇଁ। ତ ମୁଁ ଯେତିକି ସମ୍ଭବ, ମାନେ ଯେତିକି ପାରୁଛି, ମୁଁ ଚେଷ୍ଟା କରୁଛି କ୍ଲିନ୍ କରିବା ପାଇଁ। ଆଉ କ୍ଲିନ୍ ରହିଲେ ଘର ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ଆଉ ବହୁତ ମାନେ ମନ ବି ଶାନ୍ତି ରହେ ଘର ଠିକ୍ଠାକ୍ ଥିଲେ। ତ ମୋ ପାଇଁ ତ ମୋ ଘର ହିଁ ମୋର ହେଲା କହିଲା ବେଳେ ସବୁକିଛି। ସାରା ଦିନ ମୋ ସେଇ ଘର ଘର ହିଁ ହେଇକି ମୋର ଦିନ ଚାଲିଗଲା। ତ ତାପରେ ଏଇଟା ଟି ପଟ୍ ପୋଛା ସରିଗଲା। ଆଉ ଏଇସବୁ ଯେଉଁ କପଡ଼ା ଗୁଡ଼ା ସବୁ ରଖିଥିଲି, ଆକୁ ସବୁ ଏଇଖିଣା ଭାଙ୍ଗିକି ରଖିବି। ଆଉ କେଉଁଗୁଡ଼ା ସବୁ ଦେଖୁଛି, ଚେକ୍ କରୁଛି, କେଉଁଗୁଡ଼ା ଓଦା ଅଛି କି ନ ଅଛି। ବର୍ଷା ପାଇଁ ନା ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଲା, ଶୁଖିବା ପାଇଁ ଅସୁବିଧା। ତ ମୋର ଆଉ କିଛି ହ୍ୟାଙ୍ଗର୍ ଥିଲା, ତ ନେଇ ଆସିଲି, କାରଣ ଏଇସବୁ ପୁଅର ପ୍ୟାଣ୍ଟ ଗୁଡ଼ା ନା, ତା କମର ଗୁଡ଼ା ମାନେ ମୋଟା ନା, ରବର ଗୁଡ଼ା, ସେ ଟିକେ ଟିକେ ଓଦା ରହିଛି। ତ ତାକୁ ବି ଯାଉଛି ପକେଇଦେବି, କାରଣ ନ ଶୁଖିଲେ ସିଏ ବି କେମିତିଆ ଗୋଟେ ଓଦା ଓଦା ରହିବ। ତ ଯେଉଁଗୁଡ଼ା ଶୁଖିଯାଇଛି ତାକୁ ସବୁ ଶୁଖେଇ ମାନେ ରଖିଦେବି, ଆଉ ଯେଉଁଗୁଡ଼ା ଶୁଖିଯାଇଛି ତାକୁ ସବୁ ଭାଙ୍ଗିକି ରଖିଦେବି। ତାପରେ ଏଇ ସୋଫା ପଡ଼ିଛି, ତାକୁ ବି ଠିକ୍ କରି, ମାନେ ବର୍ତ୍ତମାନ ଟାଇମ୍ 9ଟା ଖଣ୍ଡ ହେଇଗଲାଣି। ଆଉ ତା ଭିତରେ ମୁଁ ପୂଜା ବି ସାରି ଦେଇଛି। ଆଉ ସକାଳୁ ଭୋରୁ ଆଜି ଶୀଘ୍ର ଗାଧେଇକି ଆଗେ ପୂଜାଟା ସାରି ଦେଇଥିଲି, ବାକି କାମ ଯାହା ଥିଲା ସବୁ ଟୁକଟାକ୍ କରିକି ମୋର ଚାଲିଛି। କାରଣ ପୂଜା ସରିଗଲା ପରେ ନା ଯାହାର କାମ ରହୁ ଆଉ ମାନେ କିଛି ଟେନସନ୍ ହିଁ ନାହିଁ। ତ ସେଇଥିପାଇଁ ପୂଜା ସାରିକି ଧୀରେ ସୁସ୍ଥେ ସବୁ କାମ ବି ଆରମ୍ଭ କରୁଛି। ଆଉ ଦେଖ, ଏଇ ସୋଫା କଭରଟା ନୂଆ କଭର ଥିଲା, କିନ୍ତୁ ମୋର ଗୋଟେ ଯେଉଁ ରହିଛି ଚିଣ୍ଟୁ, ତ ସେ କ'ଣ କରିଛି, ସବୁ ତାକୁ ରାମ୍ପିକି କାମୁଡ଼ିକି ପୁରା ଛିଣ୍ଡେଇ ଛାଣ୍ଡେଇକି ରଖିଦେଇଛି। ଏଟା ବି ଆର ସୋଫା କଭରଟା, ତ ଦୁଇଟା କଭରକୁ ତାକୁ ଚିରି ପକେଇଛି। ଆଉ କ'ଣ କରିବା, ତାକୁ ବି କିଛି କହିହେବନି, ଆଉ ଗୋଟେ ଯେ ଅଛି ତାକୁ ବି କିଛି କହିହେଉନି। ତ ଯାହା ହଉ, ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ସିଏ ବି ପୁଅ, ଇଏ ବି ପୁଅ, କାହାକୁ କିଛି କହିହେଉନି। ତ ଚାଲ, ଏବେ ସବୁ ଏଇ କୁସନ୍ ଗୁଡ଼ା ଠିକ୍ଠାକ୍ କରିକି ରଖିଦିଏ। ତ ଏମିତି ସଜାଡ଼ି ରହିଲେ ଲିଭିଂ ରୁମ୍ଟା ବହୁତ ସୁନ୍ଦର ଲାଗେ, ଯେମିତି ମାନେ ଜଣେ ଦେଖିବ ଆସିକି ଭଲ, ମାନେ ଭଲ ଲାଗିବ। ତ ମୁଁ ସବୁବେଳେ ମୋତେ ତ ଯେମିତି ସୁନ୍ଦର ଲାଗିବ ସେଇ ହିସାବରେ ମୁଁ ଯାହା କରିବି। ତ ଏବେ ଖାଇବା ପିଇବା ସରିକି ଏବେ ବୋଉର ମୋର ବାହାରି ପଡ଼ିଲୁ। ଏବେ ବର୍ତ୍ତମାନ ଟାଇମ୍ 2ଟା ଖଣ୍ଡ ହେଇଛି। ତ ଏବେ ବାହାରି ପଡ଼ିଲୁ ଆମେ ଟିକେ ଜିଓ ମାର୍ଟ ଯିବୁ, ମାନେ ସ୍ମାର୍ଟ ବଜାର ଯିବୁ, ଯାଇକି କିଛି ସପିଂ କରିବାର ଅଛି। ଆଉ ମନ୍ଥଲି ରାସନ ତ ଆସିବ ଆସିବ, ତା ସାଙ୍ଗରେ କିଛି ମୋର ମାନେ ଘରର ଜିନିଷ ଆଣିବାର ଅଛି, ତ ସେଇଥିପାଇଁ ଯିବି।
ତ ଏଇ ଗୋଟେ ଆସିକି ଏବେ ଆସିସାରିଲୁଣି। ଏବେ ଗୋଟେ ଜୁସର୍ ଆଣିଛି ପୁଅ ପାଇଁ, ତ ତା ପାଇଁ ଗୋଟେ ଏଇଟା ମାନେ ନିହାତି ଦରକାର ଥିଲା। ତାପରେ ଚାରି ରକମ ମ୍ୟାଗି ଆଣିଛି, ତିନି ଚାରି ରକମ ମ୍ୟାଗି ଆଣିଛି, ଗୋଟେ ଚାଇନିଜ୍ର, ଆଉ ଗୋଟେ ହେଉଛି ଏମିତି ନର୍ମାଲ୍ ମ୍ୟାଗି ଯେଉଁଟା ସେଟା, ଆଉ ତାପରେ ଇପି। ତ ଏଇସବୁ ଆଣିଛି ସବୁ ରକମ ମିଶେଇକି, ଆଉ ଯେଉଁଟା ଟେଷ୍ଟ ଭଲ ଲାଗିବ ସେଇଟା ଖିଆ ହେବ। ତ ମୋତେ ତ ହଳଦିଆ ମ୍ୟାଗିଟା ହିଁ ବହୁତ ପସନ୍ଦ ସବୁବେଳେ ଛୁଆଟି ଦିନରୁ, ମାନେ ଛୁଆ ଦିନରୁ କ'ଣ, ଯେବେଠୁ ମ୍ୟାଗି ମୁଁ ଖାଇ ଜାଣିଛି ସେଇଟା ହିଁ ମୁଁ ମାନେ ସେବେଠୁ ହିଁ ମୁଁ ମ୍ୟାଗି ଭଲ ପାଏ ବହୁତ। ଆଉ ତ ଗୋଟେ ଚିଜ୍ ପ୍ୟାକେଟ୍ ଆଣିଛି, ଦେଖିଲା ବେଳକୁ ତା'ର କେତେ ପରସେଣ୍ଟ ଅଫ୍ ଥିଲା, କିନ୍ତୁ ଆଣିକି ଯେତେବେଳେ ଘରେ ଦେଖିଲା ବେଳକୁ ଜମା 10% ତା'ର ଅଫ୍ ଅଛି, ବାକି 300 କେତେ ଟଙ୍କା ନେଲା ଜିନିଷଟା ଆଣିପାରିଲିନି। ଆଉ ତାପରେ ଧଣିଆ, ମକା ଆଉ ବେବିକର୍ଣ୍ଣ, ଆଉ କ'ଣ ଆଣିଛି ଦେଖେଇ ଦେଉଛି। ତେଲ 2 ପ୍ୟାକେଟ୍ ଆଣିଛି, ସୋରିଷ ତେଲ 2 ପ୍ୟାକେଟ୍, ବେବିକର୍ଣ୍ଣ ଏଇ କେଇଟା ବେବିକର୍ଣ୍ଣ ଦେଖ 28 ଟଙ୍କା ନା କେତେ ଟଙ୍କା, ମକା 2ଟାକୁ 18 ଟଙ୍କା ଲେଖା ଗୋଟେ ଗୋଟେ। ତାପରେ ଆଉ ଆଣିଛି ଯେଉଁ ଇଏ ପ୍ୟାକେଟ୍, କ'ଣ ସେଟା କୁହନ୍ତି, ସୋରିଷ, ସୋରିଷ ଆଣିଛି, ତେଲ 2 ପ୍ୟାକେଟ୍ ଆଣିଛି। ତାପରେ ଗୋଟେ ପପକର୍ଣ୍ଣ ଆଣିଛି, ଆଉ ହେଉଛି ଚାଇନିଜ୍ର ଯେଉଁ ଚାଉମିନ୍ ଗୋଟେ ଆଣିଛି। ହକା ନୁଡ଼ଲ୍ସ ଆଣିଥାନ୍ତି, ତ ସେ ଇଏ ପ୍ରକାର ଗୋଟେ ଆଣିଛି, ଦେଖିବା କେମିତି କ'ଣ ଲାଗିବ। ଆଉ ତାପରେ ବଟର୍, ସୋରିଷ ତେଲ, ସୋରିଷ ତେଲ 2 ପ୍ୟାକେଟ୍ ଆଣିଛି, କାରଣ ସୋରିଷ ତେଲଟା ମୋର ଲାଗେ। ଏତିକି ହେଲା ଜିନିଷ। ତ ତାପରେ ଆଉ କାଚ ଭିତରେ କ'ଣ ଆଣିଛି ଦେଖେଇ ଦେଉଛି, ମାନେ ଯେଉଁଗୁଡ଼ା ସବୁ ମାଇକ୍ରୋଓଭେନ୍ ବାଉଲ୍ 2ଟା ଆଣିଛି। ତ ମାଇକ୍ରୋଓଭେନ୍ ଥିଲା, କିନ୍ତୁ ମୋର ଟିକେ ବଡ଼ ଦରକାର ଥିଲା ନା, କାରଣ ଯେତେବେଳେ ଚିକେନ୍ ଫିକେନ୍ କରିବା ପାଇଁ ଟିକେ ବଡ଼ ଜିନିଷ ଦରକାର। ଆଉ ଏଇଟା ଗୋଟେ ଆଣିଛି, ମିଡ଼ିୟମ୍ର ଅଛି, ସେ ବାଉଲଟା ବଡ଼ ଅଛି, ଏଇଟା ତାଠୁ ଟିକେ ଗୋଟେ ସାଇଜ୍ ଛୋଟ ଅଛି, ଲିଡ଼୍ ଲଗାଟା। ଆଉ ତାପରେ ଏଠି ସବୁ ମୁଁ ଆଣିଛି କ'ଣ ଦେଖେଇ ଦେଉଛି। ସବୁ ଟାୱେଲ୍ ଆଣିଥିଲି, କିଚେନ୍ ଟାୱେଲ୍। ଆଉ ତାପରେ ଜାର୍ ସବୁ ଆଣିଛି, 2ଟା ଏକି ସାଇଜ୍ର ଜାର୍ ଆଣିଛି। ଏଇଠି 2ଟା କ'ଣ ପାଇଁ ମୁଁ ଆଣିଛି ସେଇଟା ମୁଁ ପରେ ତୁମମାନଙ୍କ ସହିତ ସେୟାର କରିବି, ଏଥିରେ କ'ଣ ରଖିବା ପାଇଁ। ଆଉ ଏଇସବୁଥିରେ ଛୋଟ ଛୋଟ ଜାର୍ ମୋତେ ବହୁତ ଭଲ ଲାଗିଲା, ମାନେ କଣ୍ଟେନର୍, ତା ଦେହରେ ମୁଁ ରଖିବି ମସଲା ରଖିବି। ଆଉ ଗୋଟେ ଡଷ୍ଟ କପଡ଼ା, ତା ଦେହରେ 4ଟା ଦେଇଛି। ଆଉ ଏଗୁଡ଼ା ହେଉଛି କିଚେନ୍ ଟାୱେଲ୍, ଏଗୁଡ଼ା ସବୁ ଆ ଦେହରେ ସବୁ ତାକୁ ପ୍ୟାକିଂ କରିକି ଦେଇଥିଲେ, ଯେମିତି ଜିନିଷଟା ନ ଭାଙ୍ଗିବ, ସେଫ୍ ରହିବ, କାରଣ ଗାଡ଼ିରେ ଆସିଲା ବେଳେ ନା ଧକଡ଼ ଚକଡ଼ରେ ଭାଙ୍ଗି ଯାଇପାରେ ଲାଗିଲେ। ତ ସେଇଥିପାଇଁ ସେମାନେ ସେଇ ଟାୱେଲରେ ଗୁଡ଼େଇକି ତାକୁ ଭଲସେ ବହୁତ ବଢ଼ିଆ ସେ ପ୍ୟାକିଂ କରିକି ଦେଇଛନ୍ତି। ତ ଏତିକି ଦେଖ କେତେଟା ଟାୱେଲ୍ ମିଳିଛି, 6ଟା ଟାୱେଲ୍ ତା ଦେହରେ ଦେଇଛି। ଆଉ କେତେ ଟଙ୍କା ପ୍ରାଇସ୍ଟା 129 ନା କେତେ, 129 ନା 130 ଗୋଟେ କ'ଣ ଏମିତି, ମୋର ଠିକ୍ସେ ମୁଁ ମନେ ପଡ଼ୁନି, କାରଣ ଖୋଲି ଦେଇଛନ୍ତି ନା ପ୍ୟାକେଟ୍ଟା, ତା'ର ଯେଉଁ ଲେଖାଟା ଥିଲା ସେଇଟା ହିଁ ହଜିଯାଇଛି। ମୁଁ ବିଲ୍ ଅଛି, କିନ୍ତୁ ମୋତେ ଲାଗୁଛି ମାନେ ଆଖପାଖରେ ହେବ। ତ 2ଟା ସେମ୍ ଜାର୍ ଆଣିଛି, କ'ଣ ତାକୁ ମୁଁ କି ଇଏରେ ଲଗେଇବି ସେଇଟା ତୁମମାନଙ୍କୁ ଦେଖେଇ ପରେ। ତ ଏତିକି ଥିଲା ସପିଂ ବଜାର, କିନ୍ତୁ ଯେଉଁଥିପାଇଁ ଯାଇଥିଲି ସେଇଟା ହିଁ ଭୁଲିଗଲି। ମେୟୋନି ସରିଯାଇଛି, ତ ମେୟୋନି ପାଇଁ ଯାଇଥିଲି, ମେୟୋନି ଶେଷ ମାନେ ସରିଯାଇଛି, ଆଣିବାକୁ ଭୁଲି ଯାଇଛି, ତ ମନେ ପଡ଼ିଲାନି। ସବୁ ଜିନିଷ ଆଣିଲି, ସେଇଟା ହିଁ ଆଣିପାରିଲିନି। ତ ଏତିକି ତ ଦେଖିଲ ସବୁ ରାସନ ମାନେ ବଜାର। ତ ସାଙ୍ଗମାନେ, ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଶା କରୁଛି ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ତ କାଲି ନୂଆ ବ୍ଲଗ୍ ସହିତ ଆସିବି। ତ ଟାଟା, ବାଏ।